ଶୁଭେନ୍ଦୁ ଅଧିକାରୀଙ୍କ ପିଏ ହତ୍ୟା ମାମଲାରେ ବାଂଲାଦେଶୀ ଲିଙ୍କ, ବ୍ୟବହୃତ ଗାଡ଼ି ଓ ଅପରାଧୀ ସୀମା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଆସିଥିବା ପୁଲିସର ସୂଚନା। 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଚୟନ ଲାଗି ଅଙ୍କକଷା ଜାରି। ଶୁଭେନ୍ଦୁ ଅଧିକାରୀଙ୍କ ସପକ୍ଷରେ ବଢୁଛି ଯୁକ୍ତି ଓ ଦାବି। ଶପଥ ଗ୍ରହଣ ଉତ୍ସବ ପ୍ରସ୍ତୁତି ଭିତରେ ଖୁବ୍ ଶୀଘ୍ର ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତିକୁ ଅପେକ୍ଷା। 12 ତାରିଖରେ ଆସାମରେ ଶପଥ ଗ୍ରହଣ। ବିଜେପି ବିଧାୟକ ଦଳ ନେତା ନିର୍ବାଚନ ପାଇଁ 9ରେ ବୈଠକ। ଶପଥ ସମାରୋହରେ ମୋଦିଙ୍କ ସହ ବହୁ ବରିଷ୍ଠ ବିଜେପି ନେତାଙ୍କ ଯୋଗଦାନ ନେଇ ପ୍ରସ୍ତୁତି। ତାମିଲନାଡୁରେ ପୁଣି ଟିଭିକେ ନେତାଙ୍କୁ ଫେରାଇଲେ ରାଜ୍ୟପାଳ। ସେପଟେ ଏଆଇଏଡିଏମ୍କେ ପ୍ରସ୍ତାବକୁ ଡିଏମ୍କେର ପ୍ରତ୍ୟାଖ୍ୟାନ। କେରଳରେ ମୁଖ୍ୟମନ୍ତ୍ରୀ ଚୟନ ନେଇ କଂଗ୍ରେସର ଆଲୋଚନା। ଅପରେସନ ସିନ୍ଦୁରକୁ ପୁରିଲା ଏକ ବର୍ଷ। ପ୍ରଧାନମନ୍ତ୍ରୀ କହିଲେ, ପହଲଗାମ ଆକ୍ରମଣର ନିଆଯାଇଥିଲା ପ୍ରତିଶୋଧ। ଗତବର୍ଷ ଆଜିର ଦିନରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ରାଜସ୍ଥାନ ଜଳ ଜୀବନ ମିଶନ ଦୁର୍ନୀତି ମାମଲା, ପୂର୍ବତନ କଂଗ୍ରେସ ମନ୍ତ୍ରୀ ମହେଶ ଯୋଶୀଙ୍କୁ ଗିରଫ କଲା ଆଣ୍ଟି କରପ୍ସନ ବ୍ୟୁରୋ। ପୂର୍ବରୁ ଇଡି ଆରେଷ୍ଟ କରିବା ପରେ ଜାମିନରେ ଥିଲେ ଯୋଶୀ। ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି। ହତ୍ୟାକାଣ୍ଡରେ ବାଂଲାଦେଶ ଲିଙ୍କ ସାମ୍ନାକୁ ଆସିଛି। ଘଟଣା ସମୟରେ ବ୍ୟବହୃତ ହୋଇଥିବା ଗାଡ଼ି, ଅପରାଧୀମାନେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଆସିଥିବା ନେଇ ପୁଲିସକୁ ସୂଚନା ମିଳିଛି। ପୋଲିସ ଏହି ମାମଲାରେ 3 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ଜୋରଦାର ତଦନ୍ତ କରୁଛି, ଯେଉଁମାନଙ୍କ ମଧ୍ୟରୁ ଜଣଙ୍କର ଲିଙ୍କ ବାଂଲାଦେଶର ବିଭିନ୍ନ ଅପରାଧିକ ସଂଗଠନ ସହିତ ଜଡ଼ିତ ଥିବା ଜଣାପଡ଼ିଛି। ଅପରାଧୀମାନେ ବାଂଲାଦେଶ ସୀମା ଦେଇ ଫେରାର ହେବାକୁ ଯୋଜନା କରିଥିବା ନେଇ ସୂଚନା ମିଳିଛି ଏବଂ ବିଭିନ୍ନ ସ୍ଥାନରୁ ମିଳିଥିବା ଫୁଟେଜରୁ ସନ୍ଦିଗ୍ଧଙ୍କ ଗାଡ଼ିକୁ ଚିହ୍ନଟ କରାଯାଇଛି। ଏହି ଘଟଣାକୁ ନେଇ ଶୁଭେନ୍ଦୁ ଅଧିକାରୀ ଓ ବିଜେପି ଶିବିର ଟିଏମସି ଉପରେ ବର୍ଷିବା ସହିତ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗ ଅନୁଯାୟୀ ଏହା କେବଳ ଏକ ଦୁର୍ଘଟଣା ନୁହେଁ, ବରଂ ରାଜନୈତିକ ଶତ୍ରୁତା ଯୋଗୁଁ ଏହା କରାଯାଇଥିବା ଏକ ହତ୍ୟାକାଣ୍ଡ ହୋଇଥିବା ନେଇ ଅନୁମାନ କରାଯାଉଛି। ବାଂଲାଦେଶୀ ଅପରାଧୀଙ୍କୁ ବ୍ୟବହାର କରି ବିରୋଧୀଙ୍କ କଣ୍ଠରୋଧ କରାଯାଉଛି। ପୁଲିସ ବର୍ତ୍ତମାନ ସନ୍ଦିଗ୍ଧଙ୍କ ମୋବାଇଲ କଲ୍ ଡିଟେଲ୍ସ ଓ ବର୍ଡର ନିକଟରେ ସେମାନଙ୍କର ଗତିବିଧିକୁ ଯାଞ୍ଚ କରୁଛି। ଖୁବ୍ ଶୀଘ୍ର ଏହି ରହସ୍ୟମୟ ମୃତ୍ୟୁ ପଛର ପ୍ରକୃତ କାରଣ, ମାଷ୍ଟରମାଇଣ୍ଡ ସାମ୍ନାକୁ ଆସିବ ବୋଲି ଆଶା କରୁଛି ପୁଲିସ। ତେବେ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରାଯିବା, ନିର୍ବାଚନ ପରେ ପରେ ହିଂସା ବିଭିନ୍ନ ସ୍ଥାନରେ ପଶ୍ଚିମବଙ୍ଗରେ ବଢ଼ିବାରେ ଲାଗିଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା କରିବା, 6ରୁ 10 ରାଉଣ୍ଡ ତାଙ୍କ ଉପରକୁ, ତାଙ୍କ ଗାଡ଼ି ଉପରକୁ ଗୁଳିମାଡ଼ କରାଯାଇଥିଲା। ଏହି ଚିତ୍ର ଗ୍ରାଫିକ୍ସ ମାଧ୍ୟମରେ ଆମେ ଦର୍ଶାଉଛୁ କି କେମିତି ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଚନ୍ଦ୍ରନାଥ ରଥ ଯାଉଥିଲେ। ଚିତ୍ର 1ରେ ଆପଣ ଦେଖନ୍ତୁ, ଚନ୍ଦ୍ରନାଥଙ୍କ ଘରଠୁ 200 ମିଟର ଦୂରରେ ଏ ଘଟଣା ଘଟିଲା, ଯେଉଁଠି ସେ ନିଜ ଘର ଅଭିମୁଖେ ଯାଉଥିଲେ। ଦ୍ୱିତୀୟ ଚିତ୍ରରେ ଦେଖନ୍ତୁ, ସ୍କର୍ପିଓକୁ କେମିତି କାରଟି ଅଟକାଇଛି ଏବଂ ଯେଉଁଠି ଶୁଭେନ୍ଦୁ ଅଧିକାରୀଙ୍କର ପିଏ ବ୍ଲାକ୍ କଲର ସ୍କର୍ପିଓରେ ଯାଉଛନ୍ତି, ତାଙ୍କ ଗାଡ଼ିକୁ ଅଟକାଗଲା ଏବଂ ତୃତୀୟ ଚିତ୍ରରେ ଚନ୍ଦ୍ରନାଥଙ୍କ ଗାଡ଼ିର ବେଗ କମିଲା। ପରବର୍ତ୍ତୀ ସମୟରେ ଚତୁର୍ଥରେ ଦେଖନ୍ତୁ କେମିତି ଦୁର୍ବୃତ୍ତ ଯେଉଁମାନେ ପଛପଟୁ ଆସୁଥିଲେ, ସେମାନେ 6ରୁ 10 ରାଉଣ୍ଡ ଫାୟାରିଂ କରିଥିଲେ ଏବଂ ଏଥିରେ ଚନ୍ଦ୍ରନାଥଙ୍କର ପିଏ, ଶୁଭେନ୍ଦୁଙ୍କର ପିଏ ଯିଏ ରହିଥିଲେ ଚନ୍ଦ୍ରନାଥ, ତାଙ୍କର ମୃତ୍ୟୁ ହୋଇଛି। ଏଇ ଚାରୋଟି ଫ୍ରେମ୍ରେ ଦର୍ଶାଉଛୁ କି କେମିତି ଏ ପୁରା ହତ୍ୟାକାଣ୍ଡକୁ ନେଇକି ଷଡ଼ଯନ୍ତ୍ର ରଚାଯାଇଥିଲା। ପ୍ରଫେସନାଲ ଯେଉଁମାନେ ଦୁର୍ବୃତ୍ତ ଥିଲେ, କିଲର ଥିଲେ, ତାଙ୍କୁ ହାୟର କରାଯାଇଥିଲା। ବାଂଲାଦେଶୀ ଲିଙ୍କ ସାମ୍ନାକୁ ଆସୁଛି। ଏକଥା ବି କୁହାଯାଉଛି କି ଯେଉଁ ବନ୍ଧୁକର ବ୍ୟବହାର କରାଯାଉଛି, ସେ ବନ୍ଧୁକ ଏଠିକାର ନୁହେଁ। ପ୍ରଥମେ ଚନ୍ଦ୍ରନାଥଙ୍କ ଘରଠୁ ମାତ୍ର 200 ମିଟର ଦୂରରେ ଗାଡ଼ିଟି ଥିଲା। ତାପରେ ପରେ ଏକ କାର ଅଟକେଇବା ଟର୍ଣ୍ଣିଂରେ ଏବଂ ପରେ ପରେ ପଛରୁ ଆସୁଥିବା ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିବା ପରେ ଏ ପୁରା ଘଟଣା ଘଟିଥିଲା। ଏବଂ ଇଏ ସିସିଟିଭିର ଫୁଟେଜ ଦେଖନ୍ତୁ କି କେମିତି ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଯାଉଥିବା ସମୟରେ ତାଙ୍କୁ ଗୁଳିମାଡ଼ ହୋଇଥିଲା, ଯାହାର ସିସିଟିଭି ଫୁଟେଜ ବି ଏବେ ହସ୍ତଗତ ହୋଇଛି। ତେବେ ଏଥିରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସବୁଠୁ ସାଂଘାତିକ ବାଂଲାଦେଶୀ ଲିଙ୍କ ସାମ୍ନାକୁ ଆସିଲାଣି। ଭାରତୀୟ ଜନତା ପାର୍ଟି ଏଥିରେ ଟିଏମସିର ହାତ ଥିବା ନେଇ ଅଭିଯୋଗ କରିବା ବେଳେ ଟିଏମସି କହୁଛି କି ସିବିଆଇ ଯାଞ୍ଚ କରାଯାଉ। 41 ବର୍ଷୀୟ ଚନ୍ଦ୍ରନାଥ ପୂର୍ବରୁ ଭାରତୀୟ ବାୟୁସେନାରେ ଚାକିରି କରୁଥିଲେ। ପୂର୍ବ ମେଦିନପୁରର ଚାନ୍ଦିପୁର ବାସିନ୍ଦା ହେଉଛନ୍ତି ଚନ୍ଦ୍ରନାଥ। ଶୁଭେନ୍ଦୁ ଅଧିକାରୀ ତୃଣମୂଳ କଂଗ୍ରେସରେ ଥିବା ସମୟରେ ଚନ୍ଦ୍ରନାଥ ତାଙ୍କର ଘନିଷ୍ଠ ସହଯୋଗୀ ଭାବେ କାର୍ଯ୍ୟ କରୁଥିଲେ। 2019ରୁ ସେ ଶୁଭେନ୍ଦୁଙ୍କ ସହାୟକ ଭାବେ ଦାୟିତ୍ୱ ତୁଲାଉଥିଲେ। ଚନ୍ଦ୍ରନାଥଙ୍କ ପରିବାର ମଧ୍ୟ ରାଜନୀତି ସହିତ ଜଡ଼ିତ। ତାଙ୍କ ମା ବି ପଞ୍ଚାୟତ ସମିତିର ପୂର୍ବତନ ସଦସ୍ୟ ରହିସାରିଛନ୍ତି। ଟିଏମସି ହତ୍ୟାକାଣ୍ଡକୁ ନିନ୍ଦା କରିବା ସହିତ ଘଟଣାର ସିବିଆଇ ଯାଞ୍ଚ କରୁଛି ଟିଏମସି। ବିଜେପି କହୁଛି କି ଟିଏମସିର ହାତ ଅଛି। ଟିଏମସି ସିବିଆଇ ଯାଞ୍ଚ ନେଇ ଦାବି କରୁଛି। ଏହି ଘଟଣାରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏସ୍ଆଇଟି ଗଠନ କରାଯାଇଛି ଏବଂ ଯିଏ ଏଥିରେ ତଦନ୍ତ ବି କରୁଛି। ତେବେ ବାଂଲାଦେଶୀ ଲିଙ୍କ ସାମ୍ନାକୁ ଆସିଲା ପରେ ଘଟଣା ଆହୁରି ରୋଚକ ମୋଡ଼ ନେଉଛି, କାରଣ ଯୋଉଠି ନିର୍ବାଚନ ଏଥର ଶାନ୍ତି ଶୃଙ୍ଖଳାର ସହିତ ମୋଟାମୋଟି ପଶ୍ଚିମବଙ୍ଗରେ ସରିଥିବା ନେଇ ଦେଖିବାକୁ ମିଳିଛି। କାଁ ଭାଁ କୋଉଠି ବିଶୃଙ୍ଖଳା ହେଇଛି ବା ହିଂସାକାଣ୍ଡ ହେଇଛି, କିନ୍ତୁ ନିର୍ବାଚନ ପରେ ପରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗରେ, ଯୋଉଠି ଟିଏମସିର ବିଭିନ୍ନ କାର୍ଯ୍ୟାଳୟକୁ ଜଳାପୋଡ଼ା କରାଯାଉଛି, ଭଙ୍ଗାରୁଜା କରାଯାଉଛି। 48 ଘଣ୍ଟାରେ 5 ଜଣଙ୍କର ମୃତ୍ୟୁ ରିପୋର୍ଟ କରାଗଲାଣି। ସବୁଠୁ ବଡ଼ ଘଟଣା, ଶୁଭେନ୍ଦୁ ଅଧିକାରୀ ଯିଏ ଭାରତୀୟ ଜନତା ପାର୍ଟିର ବଡ଼ ନେତା, ତାଙ୍କ ପିଏ ସୁରକ୍ଷିତ ନୁହନ୍ତି ଏବଂ ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ହତ୍ୟା କରାଯାଇଛି। ତେବେ ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ହତ୍ୟା ଏବେ ରାଜନୈତିକ ହଟଚମଟ ଏହାକୁ ନେଇକି ବଢ଼ିବାରେ ଲାଗିଛି। ୟା ଭିତରେ 9 ତାରିଖରେ ଶପଥ ଗ୍ରହଣ ଉତ୍ସବ ମଧ୍ୟ ଥିବା ନେଇ କୁହାଯାଉଛି, ଯାହାକୁ ନେଇକି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବେ ବି 8000ରୁ ଅଧିକ କେନ୍ଦ୍ରୀୟ ବଳ ମୁତୟନ ରହିଛନ୍ତି ପୁରା ପଶ୍ଚିମବଙ୍ଗରେ। କିଛି କିଛି ଜାଗାରେ, ଯେଉଁ ଜାଗାରେ ଅଶାନ୍ତି ବଢ଼ିଛି, ହିଂସାକାଣ୍ଡ ବଢ଼ିଛି, ସେ ଜାଗାରେ କର୍ଫ୍ୟୁ ଲଗାଯାଇପାରେ, ଯାହା ସୂଚନା ମିଳୁଥିଲା କିଛି ସମୟ ପୂର୍ବରୁ, ଯାହା ଡିଜିପି ଚିନ୍ତା କରୁଛନ୍ତି କି ହୁଏତ ଏ ସ୍ଥାନଗୁଡ଼ିକରେ କର୍ଫ୍ୟୁ ଜାରି ହୋଇପାରେ, କାରଣ ବ୍ୟାପକ ହିଂସାକାଣ୍ଡ ନିର୍ବାଚନ ପରେ ପରେ ଦେଖିବାକୁ ମିଳିଛି। ଯେହେତୁ ସତ୍ତାର ପରିବର୍ତ୍ତନ ଏବଂ ପଶ୍ଚିମବଙ୍ଗ ରାଜନୀତି ସବୁବେଳେ ହଟଚମଟ ଭିତରେ ରହିଥାଏ, ଉଷ୍ମତା ଭିତରେ ରହିଥାଏ, ହିଂସାକାଣ୍ଡକୁ ନେଇକି ରାଜନୈତିକ ଆରୋପ ପ୍ରତ୍ୟାରୋପ, ବଡ଼ ବଡ଼ ରାଲି, ରୋଡ ଶୋ, ତା ଭିତରେ ନିର୍ବାଚନ ଅନୁଷ୍ଠିତ ହେବା ଏବଂ ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ହିଂସାକାଣ୍ଡ ପଶ୍ଚିମବଙ୍ଗ ଦେଖିଛି। ପଞ୍ଚାୟତ ନିର୍ବାଚନରେ ବି ଅନେକ ହିଂସା ଘଟିଥାଏ ପଶ୍ଚିମବଙ୍ଗରେ, କିନ୍ତୁ ଏଥର ହିଂସାକାଣ୍ଡ ଘଟିବ ନାହିଁ, ଯାହାକୁ ନେଇକି 2.5 ଲକ୍ଷ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଥିଲା। ଓକେ, ଏବଂ ଏ ପୁରା ଘଟଣାକ୍ରମ କ'ଣ ଦର୍ଶାଉଛି ଆମେ ଆଲୋଚନା କରିବା। ଆମ ସହିତ ଢାକାରୁ ଯୋଡ଼ି ହେଉଛନ୍ତି ସାମ୍ବାଦିକ ସଲାଉଦ୍ଦିନ ଚୌଧୁରୀ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। କିନ୍ତୁ ଶୁଭେନ୍ଦୁ ଅଧିକାରୀ ଏ ଘଟଣାକୁ ନେଇକି କ'ଣ କହୁଛନ୍ତି, ଯେହେତୁ ତାଙ୍କ ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି, ଟିକେ ପ୍ରତିକ୍ରିୟା ଶୁଣିଦେବା।
देखिए, ये जो ब्रुटाली मर्डर हुआ है, ये प्री प्लान मर्डर है। ये हम लोग का बात नहीं है, पुलिस का डीजीपी का बात है। 2-3 दिन रेकी करके fully pre plan murder, police ने इन्वेस्टिगेशन चालू किया। स्टेट का सीनियर पुलिस ऑफिसर लोग आया। हम लोग बहुत पेनफुल हार्ट में ये जो मर्मांतिक हादसा हुआ, इसका निंदा करने का कोई भाषा हम लोग का पास नहीं है। दिल्ली से हमारी गृह मंत्री से लेकर राष्ट्रीय अध्यक्ष से लेकर संतोष जी से लेकर सब ने जानकारी लिया है। केंद्रीय मंत्री डॉक्टर सुकांत मजुमदार, उन्होंने 4 घंटा तक पूरा जो इंसिडेंट हुआ फैमिली का साथ, पुलिस का साथ बात किया है। पार्टी की ओर से ऑनरेबल एमपी, पार्टी का जीएस ज्योतिर्मय सिंह महतो जी और कम से कम 20 चुने हुए विधायक सब अपने अपने क्षेत्र छोड़कर ये जो हुआ है इसके लिए परिवार का साथ और हमारी वर्कर का साथ रहने के लिए आया है। हम लोग इंतजार करेगा। पुलिस ने कुछ ना कुछ क्लू उनको मिला है, पुलिस ही कार्रवाई करेगा। डीजीपी देख रहा है। एक हमारी आईपीएस, हमारी लीडर भारती घोष जी ने पुलिस का जो इन्वेस्टिगेशन और बीएनएस के अंदर क्या क्या हो सकता है वो उसको बारे में जानकारी इकट्ठा करेगा।
केस का इन्वेस्टिगेशन हम लोगों ने स्टार्ट किया हुआ है। इस क्राइम में जो गाड़ी फोर व्हीलर जो यूज़ हुई थी उसको हम लोगों ने सीज़ किया हुआ है, लेकिन ये पता चल रहा है कि इस गाड़ी को जो नंबर प्लेट है वो फॉल्स है, उसको टेम्पर किया गया है। हम लोगों को स्पॉट से लाइव राउंड और फायर्ड कार्ट्रिजेज मिली हुई है। बाद बाकी वहाँ पर जो आई विटनेस थे और जो जो एविडेंस है उनको हम लोग प्रोसेस कर रहे हैं और इन्वेस्टिगेशन में आगे बढ़ रहे हैं।
ତ ପ୍ରତିକ୍ରିୟା ଶୁଣୁଥିଲେ ଶୁଭେନ୍ଦୁ ଅଧିକାରୀ। ଏଥିସହିତ ଯାହା ବଡ଼ ସୂଚନା ବର୍ତ୍ତମାନ ସମୟରେ, ବାଇକ୍ ସିଜ୍ କରାଯାଇଛି, ବନ୍ଧୁକ ବି ମିଳିଛି। ତିନି ଜଣଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଯିଏକି ବାଂଲାଦେଶର ହେଇଥିବା ନେଇ ସୂଚନା ମିଳିଛି। ବାଂଲାଦେଶରେ ମଧ୍ୟ ଅପରାଧିକ ସଂଗଠନ ସହିତ ବ୍ୟକ୍ତି ଜଣଙ୍କର ସମ୍ପୃକ୍ତି ରହିଛି, ହାତ ରହିଛି। ଏ ପୁରା ଘଟଣା ପଛରେ ଉଦ୍ଦେଶ୍ୟ କ'ଣ, କାହାର ହାତ ରହିଛି, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। सलाउद्दीन सोएब चौधरी ଆମ ସହିତ ଯୋଡ଼ି ହେଉଛନ୍ତି। सलाउद्दीन जी, बहुत बहुत स्वागत है आपका कनक न्यूज में। सर, वैसे तो देखा जाए तो पश्चिम बंग में हिंसा राजनीति के वक्त ये कोई नई बात है नहीं, पिछले वर्षों हम देख चुके हैं। पर यहाँ शुभेंदु अधिकारी जो बीजेपी के इतने बड़े नेता है, उनके पीओ को क्यों टारगेट किया गया? इसके पीछे मोटिव क्या देख रहे हैं? ହତ୍ୟା ମାମଲାରେ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଛି ଏବଂ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଯିଏକି ସବୁ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି। ସେପଟେ ଯେଉଁ ବନ୍ଧୁକ ଜବତ କରାଯାଇଛି, ସେ ବନ୍ଧୁକ କୁଆଡ଼େ ନୁହେଁ ପଶ୍ଚିମବଙ୍ଗର ଏବଂ ବାହାର ରାଜ୍ୟର ବୋଲିକି, ବାହାର ଦେଶର ବୋଲିକି ଯାହା ତଦନ୍ତକାରୀ ଅଧିକାରୀ କହୁଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ କି ଶୁଭେନ୍ଦୁ ଅଧିକାରୀ ଯେ ଭାରତୀୟ ଜନତା ପାର୍ଟିର ବଡ଼ ନେତା, ତାଙ୍କ ପିଏଙ୍କ ନିକଟରେ ଦୁର୍ବୃତ୍ତମାନେ ପହଞ୍ଚିଯିବା ବା ହିଂସାକାରୀ ପହଞ୍ଚିବା, ଅଭିଯୁକ୍ତ ପହଞ୍ଚିବା, ଏ କ'ଣ ମେସେଜ ଦେଉଛି? ଏବଂ ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଯଦିଓ ନୂଆ କଥା ନୁହେଁ, ଇତିହାସ ପୂର୍ବରୁ ମଧ୍ୟ ଅନେକ ହିଂସା ଦେଖିଛି, କିନ୍ତୁ ନିର୍ବାଚନ ପରେ ପରେ ଏ ହିଂସାର ରାଜନୀତି ଆହୁରି ବଢ଼ିଛି, ଯେଉଁଠି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଲା। 2.5 ଲକ୍ଷ କେନ୍ଦ୍ରୀୟ ଫୋର୍ସ ମୁତୟନ ହେଇଥିଲେ, ଏବେ ବି 8,000ରୁ ଅଧିକ ଫୋର୍ସ ମୁତୟନ ଅଛନ୍ତି ପଶ୍ଚିମବଙ୍ଗରେ। ଏବଂ ଏ ହିଂସା ବଢ଼ିବା ସହିତ ଆଗକୁ ପଶ୍ଚିମବଙ୍ଗରେ ଶାନ୍ତି କେମିତି ପ୍ରତିଷ୍ଠା ହେବ, ତାକୁ ନେଇ ବଡ଼ ଚ୍ୟାଲେଞ୍ଜ ସାମ୍ନାରେ ରହିଛି। ତେବେ ହତ୍ୟାକାଣ୍ଡ ପଛରେ ବାଂଲାଦେଶୀ ଯୁବକଙ୍କ ହାତ ଥିବା ନେଇ ସୂଚନା ମିଳିଛି, ଯାହା ଆହୁରି ଚିନ୍ତାଜନକ। ବେଙ୍ଗଲ ନିର୍ବାଚନ ଫଳାଫଳ ପରେ ଚମକାଇ ଦେଲା ଏଡିଆର୍ ରିପୋର୍ଟ। ନିର୍ବାଚିତ ହୋଇଥିବା ପ୍ରତିନିଧିମାନଙ୍କର ଶିକ୍ଷା, ସମ୍ପତ୍ତି ଏବଂ ଅପରାଧିକ ପୃଷ୍ଠଭୂମିକୁ ନେଇ ଏ ରିପୋର୍ଟରେ ଅନେକ ବଡ଼ ଖୁଲାସା କରାଯାଇଛି। ଅପରାଧିକ ମାମଲାରେ ଛନ୍ଦି ହୋଇଛନ୍ତି 65% ବିଧାୟକ। ସବୁଠୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି ଯେ ପଶ୍ଚିମବଙ୍ଗର ନୂଆ ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରାୟ 65% ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। ଏଥିମଧ୍ୟରୁ ଅନେକଙ୍କ ବିରୁଦ୍ଧରେ ହତ୍ୟା, ହତ୍ୟା ଉଦ୍ୟମ ଏବଂ ମହିଳା ବିରୋଧୀ ଅପରାଧ ଭଳି ଗମ୍ଭୀର ମାମଲା ରହିଛି। ଏବଂ ଶିକ୍ଷାଗତ ଯୋଗ୍ୟତାରେ କମ୍ ପାଠୁଆଙ୍କ ସଂଖ୍ୟା ଅଧିକ। ଜନତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଥିବା ନେତାଙ୍କ ଭିତରୁ 32% ବିଧାୟକ କେବଳ ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଅର୍ଥାତ୍ ଅନେକ ବିଧାୟକ ଉଚ୍ଚଶିକ୍ଷିତ ନୁହନ୍ତି, ଯାହା ଗଣତନ୍ତ୍ର ପାଇଁ ଚିନ୍ତାର ବିଷୟ। ମହିଳା ପ୍ରତିନିଧିତ୍ୱରେ ନିରାଶା ଦେଖିବାକୁ ମିଳିଛି। ବଙ୍ଗଳା ରାଜନୀତିରେ ମହିଳାଙ୍କର ପ୍ରଭାବ ଖୁବ୍ ଅଧିକ ବୋଲି କୁହାଯାଉଥିଲେ ବି ବିଜୟୀ ପ୍ରାର୍ଥୀଙ୍କ ଭିତରେ ମହିଳାଙ୍କର ସଂଖ୍ୟା ମାତ୍ର 13%। ଅନ୍ୟପଟେ ଟଙ୍କାର ପାହାଡ଼ ଉପରେ ବିଧାୟକମାନେ, ନିର୍ବାଚିତ ବିଧାୟକଙ୍କ ମଧ୍ୟରେ କୋଟିପତିଙ୍କ ସଂଖ୍ୟା ବି ବଢ଼ିଛି। ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବା ପାଇଁ ବରିଷ୍ଠ ବିଜେପି ନେତାମାନେ ପଶ୍ଚିମବଙ୍ଗ ଯାଉଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର କୋଲକାତା ଯିବାର ସମ୍ଭାବନା ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ପଶ୍ଚିମବଙ୍ଗ ପ୍ରତିପକ୍ଷଙ୍କ ଚୟନ କାର୍ଯ୍ୟ ତଦାରଖ କରିବାକୁ ଆଗେଇ ଆସିଛନ୍ତି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ବିଷୟରେ ଅଙ୍କକଷା ଚାଲିଛି ଏବଂ କେତେକ ଦାବି କରୁଛନ୍ତି ଯେ ବିଦାୟୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କଠାରୁ ଜଣେ ମହିଳା ଦାୟିତ୍ୱ ନେବା ଉଚିତ ହେବ। କିନ୍ତୁ ଯଦି ଶୁଭେନ୍ଦୁ ଅଧିକାରୀଙ୍କୁ ମନୋନୀତ କରା ନଯାଏ ତେବେ କ'ଣ ହେବ? ତାଙ୍କୁ ମୁଖ୍ୟମନ୍ତ୍ରୀ ନ କରିବା ବିଜେପି ପାଇଁ ତଥା ଦଳର ବାର୍ତ୍ତା ଏବଂ ପ୍ରେରଣା ପାଇଁ ଏକ ବଡ଼ ବିପଦ ହେବ ବୋଲି ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କ ପଛରେ ବିଜେପି ବିଧାୟକଙ୍କ ସମର୍ଥନ ଅଛି। ତାଙ୍କୁ ଅଣଦେଖା କରିବା ବିଜେପି କ୍ୟାଡର ଶକ୍ତିକୁ କ୍ଷତି ପହଞ୍ଚାଇବା ବିପଦ ସୃଷ୍ଟି କରିପାରେ ଏବଂ ଶ୍ରେୟ ଦେବାକୁ ଗଲେ ସେ ପଶ୍ଚିମବଙ୍ଗରେ ବିଜେପିର ମୁଖ୍ୟ ନେତା ହୋଇଛନ୍ତି। ଦଳର ରାଜ୍ୟ ୟୁନିଟ୍ରେ ତାଙ୍କର ସ୍ଥିତି ସୁଦୃଢ଼, ତୃଣମୂଳ କଂଗ୍ରେସ ବିରୁଦ୍ଧରେ ବଡ଼ ଚେହେରା ଏବଂ ପଶ୍ଚିମବଙ୍ଗ ଟିଭି ଚ୍ୟାନେଲଗୁଡ଼ିକରେ ପ୍ରସାରିତ ଗ୍ରାଉଣ୍ଡ ରିପୋର୍ଟ ଅନୁଯାୟୀ ଅନେକ ବିଜେପି ତୃଣମୂଳ ସ୍ତରର କର୍ମୀ ଏବଂ କିଛି ନିର୍ବାଚିତ ବିଧାୟକ ତାଙ୍କୁ ପଶ୍ଚିମବଙ୍ଗର ଶୀର୍ଷ ପଦବୀ ପାଇଁ ସ୍ୱାଭାବିକ ଦାବିଦାର ବୋଲି ଦେଖୁଛନ୍ତି। ତେବେ ପଶ୍ଚିମବଙ୍ଗର ମଙ୍ଗ କିଏ ଧରିବ, ୟାକୁ ନେଇକି ଅନେକ ଗୁଡ଼ିଏ ଚେହେରା ଏବେ ସାମ୍ନାକୁ ଆସିଛନ୍ତି। ରେସ୍ରେ ଅନେକ ରହିଛନ୍ତି। ଶୁଭେନ୍ଦୁ ଅଧିକାରୀ ଯିଏକି ସବୁଠୁ ଆଗରେ ରହିଛନ୍ତି ରେସ୍ରେ, ରୂପା ଗାଙ୍ଗୁଲି ବଡ଼ ଚେହେରା, ଦିଲ୍ଲୀପ ଘୋଷ ଏବଂ ସୁକାନ୍ତ ମଜୁମଦାର ହୁଅନ୍ତୁ, ସମିକ ଭଟ୍ଟାଚାର୍ଯ୍ୟ ହୁଅନ୍ତୁ ଅଥବା ନିଶିତ ପ୍ରାମାଣିକ ଏବଂ ଅଗ୍ନିମିତ୍ରା ପଲ, ଯେଉଁଠି ମହିଳା ଚେହେରାର ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, କାରଣ ମମତା ବାନାର୍ଜୀଙ୍କ ପରେ ମହିଳା ମୁଖ୍ୟମନ୍ତ୍ରୀ ହେଇପାରନ୍ତି ପଶ୍ଚିମବଙ୍ଗରେ, କିଛି ରିପୋର୍ଟ ଇଏ ବି କହୁଛି। ଆସନ୍ତା 12 ତାରିଖରେ ଆସାମରେ ଶପଥ ଗ୍ରହଣ ଉତ୍ସବ। ପ୍ରଧାନମନ୍ତ୍ରୀଙ୍କ ସହିତ ସାମିଲ ହେବେ ବିଜେପିର ବରିଷ୍ଠ ନେତା ତଥା ବହୁ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। କେବଳ ରାଜନେତା ନୁହନ୍ତି, ଦେଶର ବିଭିନ୍ନ ପ୍ରତିଷ୍ଠିତ ଶିଳ୍ପପତି, ଉଦ୍ୟୋଗ ଜଗତର ପ୍ରତିନିଧିଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ପାଇଁ ଆମନ୍ତ୍ରଣ କରାଯାଇଛି। ଆସନ୍ତା ମେ 12 ତାରିଖରେ ଅନୁଷ୍ଠିତ ହେବ ଏହି ଭବ୍ୟ ଶପଥ ଗ୍ରହଣ ସମାରୋହ। ଗୁଆହାଟୀର ଖାନପାରା ସ୍ଥିତ ଭେଟନାରୀ ଫିଲ୍ଡରେ ଏହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଏହାକୁ ଏକ ବଡ଼ ଧରଣର ଉତ୍ସବ ଭାବେ ପାଳନ କରିବାକୁ ବିଜେପି ଶିବିର ପ୍ରସ୍ତୁତ ରହିଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୋଲିସ ମହାନିର୍ଦ୍ଦେଶକ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ବିହାର କ୍ୟାବିନେଟ୍ ସମ୍ପ୍ରସାରିତ ହୋଇଛି। ସମ୍ରାଟ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ସଂଖ୍ୟା 32କୁ ବୃଦ୍ଧି ପାଇଛି। ନିଶାନ୍ତ କୁମାର, ମିଥିଲେଶ ତିୱାରୀ, ଶ୍ୱେତା କୁମାରୀ ଏବଂ ବୁଲୋ ମଣ୍ଡଳ, ନନ୍ଦକିଶୋର ରାମ, କୁମାର ଶୈଲେନ୍ଦ୍ର ଓ ରାମଚନ୍ଦ୍ର ପ୍ରସାଦ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। ପୂର୍ବ କ୍ୟାବିନେଟ୍ର 19 ଜଣ ଏବଂ ନୂଆ 13 ଜଣଙ୍କ ମଧ୍ୟରେ ଏଥିସମେତ ମୋଟ 32 ଜଣଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିଛି। ପାଟନା ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ ଆୟୋଜନ ହୋଇଥିଲା। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଟନା ବିମାନବନ୍ଦରରୁ ସଡ଼କ ପଥରେ ଗାନ୍ଧୀ ମଇଦାନରେ ପହଞ୍ଚିଥିଲେ। ବାଟରେ ବିଜେପି କର୍ମୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମର୍ଥନରେ ସ୍ଲୋଗାନ ଦେବା ସହିତ ଫୁଲ ବର୍ଷା କରିଥିଲେ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଉପସ୍ଥିତ ଥିଲେ। ବିହାର କ୍ୟାବିନେଟ୍ର ସମ୍ପ୍ରସାରଣ କରାଯାଇଛି। ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ମୋଡ଼ ସାମ୍ନାକୁ ଆସିଛି। ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ନ ମିଳିବାରୁ ସରକାର ଗଠନ ପାଇଁ କସରତ ଜାରି ରହିଛି। ସୂଚନା ଅନୁସାରେ ଏଆଇଏଡିଏମ୍କେ ପକ୍ଷରୁ ସରକାର ଗଠନ ପାଇଁ ହୋଇଥିବା ପ୍ରସ୍ତାବକୁ ଡିଏମ୍କେ ପ୍ରତ୍ୟାଖ୍ୟାନ କରିଛି। ଡିଏମ୍କେ ନେତୃତ୍ୱ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଜନମତକୁ ସମ୍ମାନ ଦେଇ ବିରୋଧୀ ଦଳରେ ବସିବାକୁ ପ୍ରସ୍ତୁତ, କିନ୍ତୁ ଏଆଇଏଡିଏମ୍କେ ସହିତ ମିଶିବେ ନାହିଁ। ଅଭିନେତା ବିଜୟଙ୍କ ନୂତନ ଦଳ ଟିଭିକେ 108ଟି ଆସନ ସହିତ ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଥିଲେ ବି ସଂଖ୍ୟା ଗରିଷ୍ଠତା ପାଇଁ ଆବଶ୍ୟକ 118ଟି ଆସନ ପାଇପାରି ନାହିଁ। ଏହି ଝୁଲା ବିଧାନସଭା ସ୍ଥିତିରେ ଏଆଇଏଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ ସମ୍ଭାବ୍ୟ ମେଣ୍ଟକୁ ନେଇ ଚର୍ଚ୍ଚା ହେଉଥିଲା। ମାତ୍ର ଡିଏମ୍କେ ସାଂସଦ କଲାନିଧି ବୀରାସ୍ୱାମୀ କହିଛନ୍ତି, ତାଙ୍କ ଦଳ ଏକ ଦାୟିତ୍ୱବାନ ବିରୋଧୀ ଭୂମିକା ନିର୍ବାହ କରିବ। ଅନ୍ୟପଟେ କଂଗ୍ରେସ ଡିଏମ୍କେ ଠାରୁ ସମ୍ପର୍କ ଛିନ୍ନ କରି ଟିଭିକେକୁ ସମର୍ଥନ ଦେବାକୁ ଘୋଷଣା କରିଛି। ଜଳଜୀବନ ମିଶନ ଦୁର୍ନୀତିରେ ରାଜସ୍ଥାନ ଆଣ୍ଟି କରପ୍ସନ ବ୍ୟୁରୋ ଏସିବି ରାଜ୍ୟର ପୂର୍ବତନ କଂଗ୍ରେସ ମନ୍ତ୍ରୀ ମହେଶ ଯୋଶୀଙ୍କୁ କରିଛି ଏବଂ ଏହି ମାମଲାରେ ପୂର୍ବରୁ ପୂର୍ବତନ ଆଇଏଏସ୍ ଅଫିସର ସୁବୋଧ ଅଗ୍ରୱାଲଙ୍କୁ ଗିରଫ କରାଯାଇଥିଲା। ଗତବର୍ଷ ଏପ୍ରିଲ ମାସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ମହେଶ ଯୋଶୀ ଗିରଫ ହୋଇଥିଲେ। ପ୍ରାୟ 7 ମାସ ଜେଲରେ ରହିବା ପରେ ଯୋଶୀଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଥିଲା। ଏବେ ରାଜସ୍ଥାନ ଏସିବି ପୁଣି ପୂର୍ବତନ ମନ୍ତ୍ରୀ ମହେଶ ଯୋଶୀଙ୍କୁ ଗିରଫ କରିଛି। ଯୋଶୀଙ୍କୁ ଆଜି ସକାଳ ପ୍ରାୟ 5:30ରେ ତାଙ୍କ ଜୟପୁର ବାସଭବନରୁ ଉଠାଇ ନେଇଛି। ଅପରେସନ ସିନ୍ଦୁରକୁ ବର୍ଷେ। ଗତବର୍ଷ ଆଜିର ଦିନରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଭାରତ ତାର ସବୁଠୁ ତୀବ୍ର ସୈନ୍ୟ ଅପରେସନ ମଧ୍ୟରୁ ଏହା ଗୋଟିଏ ଥିଲା। ସୀମାପାର ଆତଙ୍କବାଦ ପ୍ରତି ଭାରତର ଏହା ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଥିଲା। କାଶ୍ମୀରର ପହଲଗାମରେ 2025 ଏପ୍ରିଲ 22 ତାରିଖରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 3 ଜଣ ଆତଙ୍କୀ ଗୁଳି ଚଳାଇ 26 ଜଣ ନିରୀହ ନାଗରିକଙ୍କୁ ହତ୍ୟା କରିଥିଲେ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ଥିଲେ। ଏହାର ପ୍ରତିଶୋଧରେ ଭାରତ 2025 ମେ 7 ତାରିଖ ଭୋର ସମୟରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହା ସେନା, ନୌସେନା ଏବଂ ବାୟୁସେନାର ଏକ ସମନ୍ୱିତ ତ୍ରିସେନାର ମିଶନ ଥିଲା, ଯେଉଁଥିରେ ପାକିସ୍ତାନ ଏବଂ ପାକିସ୍ତାନ ଅଧୀନ କାଶ୍ମୀରରେ 9ଟି ଚିହ୍ନିତ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରି ଧ୍ୱଂସ କରାଯାଇଥିଲା। ଏହି ଅପରେସନ ନିର୍ଭୁଲତାର ସହିତ କରିଥିଲା ଭାରତ ଏବଂ ଏଥିରେ ଅପରେସନ ସିନ୍ଦୁରକୁ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅନ୍ୟ ମନ୍ତ୍ରୀମାନେ ସୋସିଆଲ ମିଡିଆରେ ସେମାନଙ୍କ ପ୍ରୋଫାଇଲ ଫଟୋ ପରିବର୍ତ୍ତନ କରିବା ସହିତ ଅପରେସନ ସିନ୍ଦୁରର ଲୋଗୋ ରଖିଛନ୍ତି। ମୋଦି କହିଛନ୍ତି, ଅପରେସନ ସିନ୍ଦୁର ସାହସୀ ସୈନିକଙ୍କ ଅସାଧାରଣ ବୀରତ୍ୱ ଏବଂ ଦେଶପ୍ରେମର ଏକ ପ୍ରେରଣାଦାୟକ ଉଦାହରଣ ଅଛି। ଏହା ଦେଶର ସବୁ ନାଗରିକଙ୍କ ପାଇଁ ଗର୍ବର ବିଷୟ। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଅପରେସନ ସିନ୍ଦୁର ଭାରତର ଏକ ଯୁଗାନ୍ତକାରୀ ମିଶନ ଭାବେ ପରିଗଣିତ ହୋଇଛି, ଯାହା ଆମର ଶତ୍ରୁଙ୍କୁ ଆମର ସଶସ୍ତ୍ର ବାହିନୀର ଅବ୍ୟର୍ଥ ଶକ୍ତିର ସ୍ମରଣ କରାଇବ ଏବଂ ଏହି ଦିନ ଆମର ଶତ୍ରୁଙ୍କୁ ବାର୍ତ୍ତା, ସେମାନେ ଯେଉଁଠି ଲୁଚି ରହନ୍ତୁ ନା କାହିଁକି, ସେମାନେ ରକ୍ଷା ପାଇପାରିବେ ନାହିଁ।
Operation Sindoor underscored India's evolving whole of government approach, which played out in a clockwork fashion on the battlefield. The highest offices and ministries of the government, intelligence agencies, cyber and information operation institutions, border guarding paramilitary forces such as the BSF, all worked in concert with the armed forces to execute an operation which is now being widely acknowledged as the gold standard, both militarily and strategically across the world.
Singapore ସ୍କୁଲରେ 9 ବର୍ଷ ବୟସ ପୁଅଙ୍କୁ ବାଡ଼ିରେ ପିଟିବା ଅପରାଧ ନୁହେଁ। କଠୋର ଆଇନଗତ ବ୍ୟବସ୍ଥା ପାଇଁ ସାରା ବିଶ୍ୱରେ ଜଣାଶୁଣା ସିଙ୍ଗାପୁର ଏବେ ଏହାର ସ୍କୁଲଗୁଡ଼ିକରେ ଶୃଙ୍ଖଳା ସମ୍ପର୍କରେ ଏକ ନୂତନ ଆଉ କଠୋର ନିୟମ କାର୍ଯ୍ୟକାରୀ କରିବାକୁ ଯାଉଛି। ସିଙ୍ଗାପୁର ସରକାର ସ୍ପଷ୍ଟ କରିଛନ୍ତି ଯେ ସ୍କୁଲଗୁଡ଼ିକରେ ଧମକ ଏବଂ ଗୁରୁତର ଅନୁଶାସନହୀନତାକୁ ରୋକିବା ପାଇଁ 9 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ବି ବେତ କିମ୍ବା ବାଡ଼ିରେ ପିଟି ଦଣ୍ଡିତ କରାଯାଇପାରିବ। ଶିକ୍ଷାମନ୍ତ୍ରୀ ଡେସମଣ୍ଡ ଲି ସଂସଦରେ ଏହି ନୂତନ ଢାଞ୍ଚାକୁ ନିଶ୍ଚିତ କରିଛନ୍ତି ଯେ ଯଦି ଶୃଙ୍ଖଳାର ଅନ୍ୟ ସମସ୍ତ ପଦ୍ଧତି ବିଫଳ ହୁଏ, ତେବେ ସ୍କୁଲଗୁଡ଼ିକ ଏ ପଦକ୍ଷେପ ନେଇପାରିବେ। ଏହି ନୂତନ ନିୟମ 2027 ମସିହାରୁ ସିଙ୍ଗାପୁରର ସବୁ ସ୍କୁଲରେ କାର୍ଯ୍ୟକାରୀ ହେବ। ସରକାରଙ୍କ ଅନୁସାରେ ପିଲାଙ୍କୁ ସେମାନଙ୍କର କାର୍ଯ୍ୟର ଗମ୍ଭୀରତା ବିଷୟରେ ସଚେତନ କରିବା ତଥା ଶୃଙ୍ଖଳା ବଜାୟ ରଖିବା ପାଇଁ ଏହା ଜରୁରୀ। ତଥାପି ଏ ନିଷ୍ପତ୍ତି ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ, ମାନବାଧିକାର ବିଷୟରେ ଏକ ବଡ଼ ବିତର୍କ ଆରମ୍ଭ କରିଛି।